ତେଣୁ ଯେକୌଣସି ନିଷ୍ପତ୍ତି ଶିକ୍ଷାବର୍ଷ ପ୍ରାରମ୍ଭରୁ ବହୁତ ପୂର୍ବରୁ ନେବାର ଉଚିତ ଥିଲା। ତେଣୁ ମୋର ଆପତ୍ତି ରହିଲା, ବର୍ଷ ଅଧାରୁ ଏଭଳି ନିଷ୍ପତ୍ତି ନେବାକୁ, ତରବରିଆ ନିଷ୍ପତ୍ତି ନେବାକୁ ରଙ୍ଗ କ'ଣ 2025ରେ ବଦଳିଥିଲେ ହେଇନଥାନ୍ତା? କିନ୍ତୁ ପୋଷାକର ରଙ୍ଗ ଯେତେବେଳେ ବଦଳାଉଛନ୍ତି ଆପଣ, ସେଇଟା ଶିକ୍ଷାବର୍ଷ ପ୍ରାରମ୍ଭରୁ ଲାଗୁ କରିବା ଉଚିତ। ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଆପଣ ଯଦି ସରକାର ଯେଉଁ ବ୍ୟବସ୍ଥାଟା କରୁଛନ୍ତି ତାକୁ ଠିକଣା ଭାବରେ ଯଦି ଲାଗୁ କରିନପାରିବେ, ସେଇଟା ଆପଣମାନଙ୍କ ଅପାରଗତା। ଆପଣଙ୍କୁ କିଏ କହିଥିଲା ଶିକ୍ଷାବର୍ଷ ଅଧାରୁ ପୋଷାକର ରଙ୍ଗ ବଦଳାଇବା ନିଷ୍ପତ୍ତି ନେବା ପାଇଁ? ଆପଣ ଏଇ ନିଷ୍ପତ୍ତି ନେଇକିରି ଏହା ଆସନ୍ତା ଶିକ୍ଷାବର୍ଷ ଠାରୁ ଲାଗୁ ହେବ ବୋଲି ଗୋଟେ ନିର୍ଦ୍ଦେଶନାମା ଦେଲେ ନାହିଁ। ଆପଣ ଯେତେବେଳେ କ୍ଷମତାକୁ ଆସିଲେ ଜୁନ୍ ମାସରେ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିଲା। ଆପଣ ଶିକ୍ଷାବର୍ଷ ଆରମ୍ଭ ହେଲା ପରେ 2 ମାସ ପରେ ଆପଣ ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେ ଜିନିଷ ଏକ୍ଜିକ୍ୟୁଟିଭ୍ ହଉ ହଉ 3 ମାସ 4 ମାସ ଲାଗିବ ନା ନାହିଁ? ଆପଣ ଏତେ ମାତ୍ରାରେ ପୋଷାକ ଆଣି କେଉଁଠୁ ପିଲାଙ୍କୁ ଯୋଗାଇ ପାରିବେ? ତେଣୁ ଯେକୌଣସି ନିଷ୍ପତ୍ତି ଶିକ୍ଷାବର୍ଷ ପ୍ରାରମ୍ଭରୁ ବହୁତ ପୂର୍ବରୁ ନେବାର ଉଚିତ ଥିଲା। ଯେମିତି ସ୍କୁଲ ଖୋଲିଲେ ଆମର ଗୋଟେ ଥାଏ, ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ପୋଷାକ ସମସ୍ତଙ୍କୁ ମିଳିଯାଇଥାଏ, ଅଗଷ୍ଟ 15 ସୁଦ୍ଧା। ତେଣୁ ଅଗଷ୍ଟ 15 ବେଳକୁ ପୋଷାକ ମିଳିବା ବ୍ୟବସ୍ଥାଟା ଆପଣ କରେଇ ପାରିଲେ ନାହିଁ। ତେଣୁ ଯଦି ଆପଣ କରିପାରିଲେନି, ସେଇଟାକୁ କାହିଁକି ନୋଟିଫିକେସନଟାକୁ ଲାଗୁ କରେଇଲେ? ଆପଣ ଯଦି ନିଷ୍ପତ୍ତି ନେଇଛନ୍ତି ଠିକ୍ ଅଛି, ରଙ୍ଗ ବଦଳୁ, ରଙ୍ଗ ବଦଳାଟା ନିଷ୍ପତ୍ତି ଆସନ୍ତା ବର୍ଷଠାରୁ ଲାଗୁ ହେବ, ସ୍ପଷ୍ଟ ଭାବରେ ଲେଖିଲେନି। ଆପଣ ଲେଖିଦେଲେ, ସେଇଥିରେ ଲେଖା ଅଛି, ସେ ଚିଠିରେ ଥିଲା ଯେ ଯେଉଁ ଜାଗାରେ ପୋଷାକ ବଣ୍ଟନ ହେଇସାରିଥିବ ସେଇଟାକୁ ବାଣ୍ଟିବା କରିବା ନୂଆ ଆବଶ୍ୟକ ନାହିଁ। ଠିକ୍ ଅଛି, ସେଇଟା ବଣ୍ଟନ ହେଇନି ବୋଲିକିରି ଆପଣ ତ ତିଆରି କରିକି ଲୋକକୁ ଦେବା ପାଇଁ ସମୟ ଲାଗିବ ନା। ତେଣୁ ମୋର ଆପତ୍ତି ରହିଲା, ବର୍ଷ ଅଧାରୁ ଏଭଳି ନିଷ୍ପତ୍ତି ନେବାକୁ, ତରବରିଆ ନିଷ୍ପତ୍ତି ନେବାକୁ ରଙ୍ଗ କ'ଣ 2025ରେ ବଦଳିଥିଲେ ହେଇନଥାନ୍ତା ଶିକ୍ଷାବର୍ଷରେ? ଆପଣ ଏ ରଙ୍ଗ ବଦଳାଇବା, କାନ୍ଥର ରଙ୍ଗ ବଦଳାନ୍ତୁ, ସ୍କୁଲର ରଙ୍ଗ ବଦଳାନ୍ତୁ, ଏ ସମସ୍ତ ନିଷ୍ପତ୍ତି କାନ୍ଥ ରଙ୍ଗ ସହିତ ସ୍କୁଲର ପିଲାଙ୍କର ବର୍ଷର କ'ଣ ସମ୍ପର୍କ ନାହିଁ, ଆପଣ କାନ୍ଥ ରଙ୍ଗ ବଦଳାଇ ପାରିବେ। କିନ୍ତୁ ପୋଷାକର ରଙ୍ଗ ଯେତେବେଳେ ବଦଳାଉଛନ୍ତି ଆପଣ, ସେଇଟା ଶିକ୍ଷାବର୍ଷ ପ୍ରାରମ୍ଭରୁ ଲାଗୁ କରିବା ଉଚିତ ଥିଲା।
ରଙ୍ଗ ବଦଳାଇବା ନିହାତି ଆବଶ୍ୟକ ଅଛି?
ନାଇଁ, ସେଟାକୁ ଆମେ କହିପାରିବା ନାହିଁ ଯେ ବିଜୁ ଜନତା ଦଳ ତା ସମୟରେ ତା ପସନ୍ଦର ରଙ୍ଗ କରୁଥିଲା, ଏମାନେ ଆସିକିରି ୟାଙ୍କ ପସନ୍ଦର ରଙ୍ଗ କଲେ। ଆମେ ରଙ୍ଗକୁ ନେଇକି ଆପତ୍ତି କରିବା ନାହିଁ, କିନ୍ତୁ ରଙ୍ଗ ବଦଳ ନାଁରେ ସରକାରୀ ରାଜକୋଷର ଅପବ୍ୟୟ ହେଲେ ଆମର ଆପତ୍ତି ରହିବ। ଆଉ ରଙ୍ଗ ବଦଳାଇବା ପାଇଁ ଯଦି ପିଲାମାନେ କ୍ଷତିଗ୍ରସ୍ତ ହେଲେ, ପିଲାମାନେ ପୋଷାକ ନ ପାଇଲେ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସମାଲୋଚନା କରିବୁ।